ବିଜେଡ଼ିର ଏଇ ଯେଉଁ 24 ବର୍ଷ ଭିତରେ ବିଜେଡ଼ିର ସବୁଠାରୁ ବଡ଼ ହେଲା ମେକାନିଜିମ୍। ସେମାନେ ଦେବାଶିଷ ନାୟକକୁ ହଟେଇବା ପାଇଁ, ଦେବାଶିଷ ନାୟକ ଚାରିଥର ଏମଏଲଏ, ତାଙ୍କୁ ହଟେଇବା ପାଇଁ ବିଜେପିରୁ ସୁନନ୍ଦା ଦାସକୁ ଆଣିକି ଟିକେଟ୍ ଦେଇକି ମାନେ ସେଠି କରେଇଲେ। ସୁନନ୍ଦା ଦାସ ତାପରେ ଏମଏଲଏ ହେଇସାରିବା ପରେ ବିଜେପି କେମିତି ୱାସ୍ ଆଉଟ୍ କରାଯିବ, 19 ମସିହାରେ ବିଶ୍ୱ ମଲ୍ଲିକ, ଗୌତମ ରାୟ, ଅମର ନାୟକ ଏମାନେ ଯେଉଁମାନେ ସବୁ ରହିଲେ, ଆଙ୍କୁ ବିଶ୍ୱ ମଲ୍ଲିକ ସେତେବେଳେ ତାଙ୍କୁ ସେତେବେଳେ ପ୍ରତିଶ୍ରୁତି ଦେଲା ଯେ ମୁଁ ଆଙ୍କୁ ନେଇ ଆସିବି। ଏବଂ ଆର କ୍ରିଏଟର, ସବୁଠାରୁ କ୍ରିଏଟର ହେଉଛି ଜିତୁ ବଳବନ୍ତରାୟ, ଯେଉଁ ପ୍ରଣବ ବଳବନ୍ତରାୟ। ସିଏ ସେତେବେଳେ ଆମ ପାଖରେ ତା ସହିତ ଆମର ମାନେ ହେଲା ପ୍ରୋବ୍ଲେମ୍ ହେଲା, ଆରାଇଜ୍ ହେଲା ଗ୍ରାଉଣ୍ଡରେ ତାର ସେଠି ରସଲପୁର ବ୍ଲକକୁ ନେଇକି ସେଠି ଯେତେବେଳେ ଦ୍ୱନ୍ଦ୍ୱ ଉପୁଜିଲା ଏବଂ ସିଏ ଯେହେତୁ ବବାବୁଙ୍କର ଅତ୍ୟନ୍ତ ପ୍ରିୟ ଲୋକ, ତା ସେ ଡାଇଭର୍ଟ କରି ବିଶ୍ୱ ମଲ୍ଲିକକୁ ଆଣିକି ସେ ତା ଦେହରେ ମିଶେଇଲା। ମିଶେଇଲା ପରେ ସେ ତାର ସେଠି ମାନେ କରେଇଲେ ଏବଂ ବିଶ୍ୱ ମଲ୍ଲିକ ସେତେବେଳେ ଆସିକି ବିଜେପିରୁ ଆଣିକି କେମିତି ବିଜେପି ଭାଙ୍ଗିଯାଉ, ବିଜେପି ନଷ୍ଟ ହୋଇଯାଉ, ବିଜେପି ଗୋଟିଏ ଜିଲ୍ଲା ପରିଷଦ ସିଟ୍ ନ ପାଉ, ବିଶ୍ୱ ମଲ୍ଲିକ ସନ୍ତୁଷ୍ଟ କରିବା ପାଇଁ ତାକୁ କାମ ଦେବା, ବିଶ୍ୱ ମଲ୍ଲିକ ସନ୍ତୁଷ୍ଟ କରିବାକୁ ତ ଜିଲ୍ଲା ପରିଷଦ ଟିକେଟ୍ 5ଟା ଦେବା, ଇଏ ସମସ୍ତ କଥା ମେକାନିଜିମ୍ କରୁଥିଲେ। ଖାଲି କ'ଣ ନା ବିଜେପି କେମିତି ଭୋଟ ନ ପାଇବ, ଇଏ ହେଉଛି ତାଙ୍କର ମୂଳ ଲକ୍ଷ୍ୟ ହେଉଛି ସେଇଟା। ସମର୍ଥନ ତ 100ରୁ 100%, ଏଥିରେ କିଛି ଇଏ ନାହିଁ ଯେ ଗୋଟେ ଯେଉଁଠି ସ୍ନେହ ଶ୍ରଦ୍ଧା ଇଏ ସମ୍ମାନ କିଛି ନାହିଁ, ଯେଉଁ ଦଳରେ ଯେଉଁ ନୀତି ଆଦର୍ଶର କଥା ଆମେ ଯେଉଁ ବିଜୁ ଜନତା ଦଳ ଯେଉଁ ସମୟରେ ଗଢ଼ା ହେଇଥିଲା, ଯେଉଁ ନୀତି ଆଦର୍ଶ ଭିତରେ, ଏବଂ ସେ ନୀତି ଆଦର୍ଶ ଯେତିକି ପ୍ରଚାର ପ୍ରସାରର ଦଳ, ସେ ପ୍ରଚାର ପ୍ରସାର ବେଶୀ ହେଉଥିଲା ଏବଂ ତାର ବାସ୍ତବରେ ନୀତି ଆଦର୍ଶ କିଛି ନାହିଁ। ତେଣୁ ସେ ଦଳରେ ରହିବା କିଛି ଆବଶ୍ୟକତା ନାହିଁ। ଯେଉଁଠି କର୍ମୀ ନେତାଙ୍କ ଭିତରେ ଯେଉଁ ସମ୍ପର୍କ, ଗୋଟେ ପାରିବାରିକ ସମ୍ପର୍କ ରହିବା କଥା, ଗୋଟେ ଭାଇ ବନ୍ଧୁର ସମ୍ପର୍କ ରହିବା କଥା, ସେଠି ଏଠି ରାଜା ପ୍ରଜାଙ୍କର ସମ୍ପର୍କ ରହୁଛି। ତେଣୁ ସେଠି ଅହଙ୍କାରର ଯେଉଁ ସେଠି ରହୁଛି, ଏତେ ଅହଙ୍କାର ଭିତରେ କେହି ଚଳିପାରିବେନି। ତେଣୁ ସେ ଦଳ ଯାହା ଦୂରରୁ ଦେଖାଯାଉଥିଲା ତାହା ଆଜି ବାସ୍ତବରେ ସେ ଦଳ ସେଇଆ ନୁହେଁ।
କ୍ଷମତା ସରିଗଲା ପରେ ଆପଣ ଏ କଥା କହୁଛନ୍ତି କି?
ନାଇଁ, କ୍ଷମତା ସରିଗଲା ପରେ ନୁହଁ, କ୍ଷମତାରେ ଆମେ କେତେବେଳେ ଅନ୍ଧ ନଥିଲୁ, ଆଜି ବି ନାହୁଁ। କିନ୍ତୁ କ୍ଷମତା ସବୁ ସମୟରେ ଲୋକଙ୍କର ଇଏ କରେ ନା। ଲୋକଙ୍କର ଆଜି ଦେଖନ୍ତୁ, ଆଜି ଯେଉଁମାନେ କହୁଛନ୍ତି ସମସ୍ତେ, ଆଜି ସୁନନ୍ଦା ଦାସଙ୍କର ମେ ବି ତାଙ୍କର ୱିନେବିଲିଟି ପପୁଲାରିଟି ନଥାଇପାରେ, କିନ୍ତୁ ବାବୁମାନଙ୍କର ତ ଥିଲା। ଯେଉଁ ବାବୁମାନେ ଟିକେଟ୍ କାଟିଲେ, ଯେଉଁ ବାବୁମାନେ ମାନେ ସବୁଆଡ଼େ ଠିଆ ହେଉଥିଲେ, ସେ ସବୁଆଡ଼େ କାହିଁ ହାରିଲେ? ତାହେଲେ ରୋଷର ଶିକାର ଯଦି ଏଠି ଯଦି ସେଠି ସବୁଆଡ଼େ ଆମେ ଯଦି ଚିନ୍ତା କରିବା, ତାହେଲେ ତାଙ୍କର ଯଦି ତମର ଯଦି ୱିନେବିଲିଟି କ'ଣ, ତମ ହାତରେ ପେନ୍ ପେପର ଥିଲା ବୋଲି ତମେ ଯାହାକୁ ପାରିବ ତାକୁ ଟିକେଟ୍ ଦେବ, ତେଣୁ ଯାହାକୁ ପାରିବ ତାକୁ ଅଡ଼େଇ ଦେବ। ତେଣୁ ଇଏ ଅହଙ୍କାରକୁ କେହି ବରଦାସ୍ତ କରିପାରିବେନି। ବିଜୁ ଜନତା ଦଳରେ ଆଜି ଯେଉଁ ସାଧାରଣ ଲୋକଟେ ବି ଆଜି ଅସହାୟତା ପ୍ରକାଶ କରୁଛି। ବିଜୁ ଜନତା ଦଳ କ୍ଷମତା ଭିତରେ ଯେଉଁ କଥା ଆପଣ କହୁଛନ୍ତି, କ୍ଷମତା ଥିବା ଭିତରେ, କ୍ଷମତା ଭିତରେ ଜଣେ ଆସୁନି ବିଜୁ ଜନତା ଦଳର ଜଣେ ନେତା କି ମନ୍ତ୍ରୀ, ଜଣେ ଏମଏଲଏ କୁହନ୍ତୁ, ସେ ସ୍ପଷ୍ଟ ଭାବରେ ତାଙ୍କର କଥା ରଖିପାରୁଥିଲେ? ଆମେ ତ ମାନେ ନୂଆ କରି ଏମଏଲଏ ହେଇଥିଲେ, ଇଏ ବିଧାୟିକା ସୁନନ୍ଦା ଦାସ ନୂଆ କରି ଏମଏଲଏ ହେଇଥିଲେ, କିନ୍ତୁ ଯେଉଁମାନେ 5-6 ଥର ଲେଖା ଏମଏଲଏ ଥିଲେ କେହି ମୁହଁ ଖୋଲୁଥିଲେ? କେବଳ ତାଙ୍କର ସେତେବେଳେ ଥିଲା ଯେ ଯଦି କରିବେ ତାହେଲେ ସେଠି ଓଡ଼ିଶା ସାରା ଲୋକ ସବୁ ଜାଣିଛନ୍ତି, ଯାହାଫଳରେ କି ବିଜୁ ଜନତା ଦଳ ଯେଉଁ ହରେଇଲା ଯେଉଁ କଥା, କେବଳ ଯେଉଁ ପାଣ୍ଡିଆନଙ୍କ ପାଇଁ ତାଙ୍କର ଯେଉଁ ମେକାନିଜିମ୍ ସେ କରୁଥିଲେ ତାରି ପାଇଁ ଆଜି ଅବସ୍ଥା ଏଇଆ।
ଯିଏ
ଦଳ ଭିତରେ ଗୋଟେ ପ୍ରଶାସନ, ଜଣେ ଗଣତନ୍ତ୍ର ଲୋକପ୍ରତିନିଧି, ଇଏ ସମ୍ପର୍କ ହେଉଛି ଭିନ୍ନ, କିନ୍ତୁ ସେଠି ନଥିଲା। ପାଣ୍ଡିଆନକୁ ସମସ୍ତେ ପାଣ୍ଡିଆନ ସାର୍ କହୁଥିଲେ, ପାଣ୍ଡିଆନ ମାନେ ସେଠି ନଥିଲା। ସିଏ ତ ଜଣେ ମାନେ ଆଇଏଏସ୍ ବାଲା, ଜଣେ ଏମଏଲଏଙ୍କୁ ଜଣେ ଆଇଏଏସ୍ ଅଫିସର ନମସ୍କାର ହେବା କଥା, କିନ୍ତୁ ପାଣ୍ଡିଆନକୁ ଏଠି ନମସ୍କାର କରାହେଉଥିଲା।
କ'ଣ ଏହାର କାରଣ ଥିଲା?
ତେଣୁ ଦଳ ଭିତରେ ଯେତେବେଳେ ସିନିୟର ମାନେ ଯେଉଁମାନେ ଥିଲେ, ବହୁତ ବହୁତ ପୁରୁଣା ଲୋକ ଯେଉଁମାନେ ଥିଲେ, ଅଭିଜ୍ଞ ଲୋକ ଥିଲେ, ସେମାନେ ଯେତେବେଳେ ମୁହଁ ନ ଖୋଲୁଛନ୍ତି, ଆମେ ସେତେବେଳେ ମୁହଁ ଖୋଲୁଥିଲେ କ'ଣ ହେଇଥାନ୍ତା? ଆମକୁ ସେଠି କରିପାରିଥାନ୍ତେ। ସେମାନେ ସେତେବେଳେ ଯାହା ଚାହୁଁଥିଲେ ସେୟା କରୁଥିଲେ। 24 ବର୍ଷର ସରକାର, 24 ବର୍ଷର ସରକାର ଭିତରେ ତାଙ୍କ ଭିତରେ ବହୁତ କଥା ଥିଲା।
ବିକେ ପାଣ୍ଡିଆନ 5T ସଚିବ ଥିଲେ, ତେଣୁ ଆପଣ ସାର୍ ବୋଲି ତାଙ୍କୁ କହୁଥିଲେ ବୋଲି ଶୁଣାଯାଉଛି।
ମ୍ୟାଡ଼ାମ।
ତା ପୂର୍ବରୁ ଆମେ ଦେଖିଥିଲୁ, ଗଣମାଧ୍ୟମ ମଧ୍ୟ ଦେଖେଇଥିଲା ଯେ ପ୍ରଥମେ କୌଣସି MLA ଯଦି ଯାଆନ୍ତି ତାହେଲେ ବବି ଦାସ କବାଟ ଖୋଲନ୍ତି, ପାଣ୍ଡିଆନ ସାହେବ ତାଙ୍କର ଖତିଆନ ଧରିକି ଆସନ୍ତି ଫାଇଲ।
ଇଏ ଆଜ୍ଞା ଆପଣଙ୍କର ବିଜୁ ଜନତା ଦଳ 2000 ମସିହାରୁ ଯଦି ଆପଣ 24 ବର୍ଷ ଭିତରେ ଦେଖିବେ, 19 ମସିହାରୁ 24 ହେଉଛି ଗୋଟେ କଳଙ୍କିତ ଅଧ୍ୟାୟ।
ଏଇଟା ଗୋଟେ ପ୍ରୋସେସ୍।
19ରୁ 24 ଯେଉଁ ସମୟ ବିଜୁ ଜନତା ସଦାବେଳେ ଯିଏ ମୁଖ୍ୟମନ୍ତ୍ରୀ ହୁଅନ୍ତି ସେ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ରହିବେ, କାହିଁକିନା ସେ ସବୁ କଥା ସେ କରିପାରିବେନି। ଏଠି ସମସ୍ତଙ୍କର ଆସିବ କଥା ଆସିବ, ଏଠି ମୋହନ ସରକାର ମଧ୍ୟରେ ସରକାରଙ୍କ ପାଖରେ ସେ କଥା ବି ହେବ, ସେଠି ହେବ, ପ୍ରଧାନମନ୍ତ୍ରୀଙ୍କ ଦପ୍ତରରେ ମଧ୍ୟ ଆଇଏଏସ୍ ଅଫିସର ଥାନ୍ତି ବୁଦ୍ଧିଦାତା, ସେମାନଙ୍କର ବରିଷ୍ଠ ମନ୍ତ୍ରୀମାନଙ୍କର ତାଙ୍କର ମଧ୍ୟ ହେଇଥିବ। କିନ୍ତୁ ଏଠି ୱାନ୍ ମ୍ୟାନ୍ ଲିଡରସିପ୍ ଚାଲିଥିଲା।
ସିଏ ହେଉଛି ପାଣ୍ଡିଆନ ଏବଂ ତା କଥାରେ ହିଁ ଚାଲୁଥିଲା ଏଠି।
ଅତ୍ୟଧିକ ଗର୍ବ, ଅହଙ୍କାର ଏବଂ ଗୋଟେ କୋଟରୀର ନିଷ୍ପତ୍ତି ଦଳକୁ ବିପର୍ଯ୍ୟୟ କରିବାର ଏକ ମୁଖ୍ୟ କାରଣ ହେଲା କି?
ଏକ୍ଜାକ୍ଟଲି ସେଇଥିପାଇଁ ହେଲା। ଏଠି ଗୋଟେ ଅହଙ୍କାର ମାନେ ଅତ୍ୟଧିକ ଭାବରେ ରହିଲା ଯେ ମାନେ ଆପଣମାନେ ଦେଖନ୍ତୁ, ଯେତେବେଳେ ହଉଥିଲା ଇଲେକ୍ସନ, ନିର୍ବାଚନ ଚାଲିଥିଲା, ଆମେ ବି କଣ୍ଟାବାଞ୍ଜିରେ ଥିଲୁ। ଯାହା ବିଜେପି ସରକାର କହୁଥିଲେ, ଏମାନେ ତାକୁ ଏଷ୍ଟାବ୍ଲିଶ କରୁଥିଲେ। ବିଜେପି ସରକାର ସେତେବେଳେ କହୁଥିଲା ଯେ ନବୀନ ପଟ୍ଟନାୟକଙ୍କୁ ପାଣ୍ଡିଆନଙ୍କ ନିୟନ୍ତ୍ରଣରେ, ଇଏ ତା ହାତଟାକୁ ଆଣି ପୁରଉଛନ୍ତି ତା ଭିତରେ। ଏବଂ ଯେତେବେଳେ ସେ କହୁଛନ୍ତି ଯେ ଏଠି ମାନେ ନବୀନ ବାବୁଙ୍କର ଗୋଟେ ସବୁଠାରୁ ବଡ଼ ଇଏ ଥିଲା, ଅସ୍ତ୍ର ଥିଲା, ସେ କାହାରିକି କିଛି ଆକ୍ଷେପ କରନ୍ତି ନାହିଁ।
ସାଇଲେଣ୍ଟ।
ବଟ୍ ଏଇଥର 19 ନିର୍ବାଚନ ଦେଖିଥିବେ, ମାନେ ସେ ଭିକେ ପାଣ୍ଡିଆନ ମାନେ ବିଭିନ୍ନ ପ୍ରକାର କଥା କହିକି ତାଙ୍କୁ ଇଏ କରୁଥିଲେ, ଯୋଉଟାକି ଇଣ୍ଟେଲେକ୍ଚୁଆଲ ସମସ୍ତେ ଫିଲ୍ କଲେ ଯେ ଇଏ ମାନେ ଆଙ୍କ ଦ୍ୱାରା ଗାଇଡେଡ ବାୟ ଭିକେ ପାଣ୍ଡିଆନ। ତେଣୁ ଏକଥାଟା ଏଷ୍ଟାବ୍ଲିଶ ସେମାନେ କରିଦେଲେ ଯେ ନବୀନ ପଟ୍ଟନାୟକ କିଛି ନୁହନ୍ତି, ପାଣ୍ଡିଆନ ହେଉଛନ୍ତି ମୋର ପାୱାରଫୁଲ ଦେନ୍ ନବୀନ ପଟ୍ଟନାୟକ। ତେଣୁ ସିଏ ଇଏ ଜିତିଲା ପରେ ସିଏ ହେବେ ମୁଖ୍ୟମନ୍ତ୍ରୀ। ଏ କଥାଟା ସ୍ପଷ୍ଟ ଭାବରେ ବାରି ହେଇ ପଡ଼ିଲା। ଲୋକ ସେ ଦେଲେନି ଭୋଟ।
ଦେଖନ୍ତୁ, ମ୍ୟାଡ଼ାମ କହୁଥିଲେ ଯେ ପ୍ରଣବ ବଳବନ୍ତ ରାୟ ହୁଅନ୍ତୁ, ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ତାଙ୍କ ହାତରେ ରାକ୍ଷୀ ବାନ୍ଧୁଥିଲେ, ଭାଇ କରୁଥିଲେ, ସେମାନେ ବେଷ୍ଟ ଅଫ୍ ଲକ୍ ପ୍ରତିଟି କଥାରେ କହୁଥିଲେ। କିନ୍ତୁ ତାର କ'ଣ ପାଉଣା ଏହା ଥିଲା ଯେ 4600 ଭୋଟରୁ 40,000 ଭୋଟ ବ୍ୟବଧାନ ଜିତେଥିବା ଲୋକ ଶେଷରେ ଦଳରୁ ଇସ୍ତଫା ଦିଅନ୍ତୁ?
ନାଇଁ, ଏଇ ମ୍ୟାଡ଼ାମ ଯୋଉଟା କହୁଥିଲେ ସେଟା ଗୋଟେ ଇମୋସନାଲର କଥା, ମୁଁ ସେ କଥାକୁ ଯାଉନି। କିନ୍ତୁ ବିଜେଡିର ଏଇ ଯୋଉ 24 ବର୍ଷ ଭିତରେ ବିଜେଡିର ସବୁଠାରୁ ବଡ଼ ହେଲା ମେକାନିଜିମ୍। ସେମାନେ ଦେବାଶିଷ ନାୟକକୁ ହଟେଇବା ପାଇଁ, ଦେବାଶିଷ ନାୟକ ଚାରିଥର ଏମଏଲଏ, ତାଙ୍କୁ ହଟେଇବା ପାଇଁ ବିଜେପିରୁ ସୁନନ୍ଦା ଦାସକୁ ଆଣିକି ଟିକେଟ ଦେଇକି ମାନେ ସେଠି କରେଇଲେ। ସୁନନ୍ଦା ଦାସ ତାପରେ ଏମଏଲଏ ହେଇସାରିବା ପରେ ବିଜେପି କେମିତି ୱାଶ ଆଉଟ୍ କରାଯିବ, 19 ମସିହାରେ ବିଶ୍ୱ ମଲ୍ଲିକ, ଗୌତମ ରାୟ, ଅମର ନାୟକ ଏମାନେ ଯେଉଁମାନେ ସବୁ ରହିଲେ, ଆଙ୍କୁ ବିଶ୍ୱ ମଲ୍ଲିକ ସେତେବେଳେ ତାଙ୍କୁ ସେତେବେଳେ ପ୍ରତିଶ୍ରୁତି ଦେଲା ଯେ ମୁଁ ଆଙ୍କୁ ନେଇ ଆସିବି। ଏବଂ ଆର କ୍ରିଏଟର, ସବୁଠାରୁ କ୍ରିଏଟର ହେଉଛି ଜିତୁ ବଳବନ୍ତରାୟ, ଯେଉଁ ପ୍ରଣବ ବଳବନ୍ତରାୟ। ସିଏ ସେତେବେଳେ ଆମ ପାଖରେ ତା ସହିତ ଆମର ମାନେ ହେଲା ପ୍ରୋବ୍ଲେମ ହେଲା, ଆରାଇଜ ହେଲା ଗ୍ରାଉଣ୍ଡରେ ତାର ସେଠି ରସଲପୁର ବ୍ଲକକୁ ନେଇକି ସେଠି ଯେତେବେଳେ ଦ୍ୱନ୍ଦ୍ୱ ବୁଝିଲା ଏବଂ ସିଏ ଯେହେତୁ ବବାବୁଙ୍କର ଅତ୍ୟନ୍ତ ପ୍ରିୟ ଲୋକ, ତା ସେ ଡାଇଭର୍ଟ କରି ବିଶ୍ୱ ମଲ୍ଲିକକୁ ଆଣିକି ସେ ତା ଦେହରେ ମିଶେଇଲା। ମିଶେଇଲା ପରେ ସେ ତାର ସେଠି ମାନେ କରେଇଲେ। ଏବଂ ବିଶ୍ୱ ମଲ୍ଲିକ ସେତେବେଳେ ଆସିକି ବିଜେପିରୁ ଆଣିକି କେମିତି ବିଜେପି ଭାଙ୍ଗିଯାଉ, ବିଜେପି ନଷ୍ଟ ହେଇଯାଉ, ବିଜେପି ଗୋଟିଏ ଜିଲ୍ଲା ପରିଷଦ ସିଟ୍ ନ ପାଉ, ବିଶ୍ୱ ମଲ୍ଲିକ ସନ୍ତୁଷ୍ଟ କରିବା ପାଇଁ ତାକୁ କାମ ଦେବା, ବିଶ୍ୱ ମଲ୍ଲିକ ସନ୍ତୁଷ୍ଟ କରିବାକୁ ତାକୁ ଜିଲ୍ଲା ପରିଷଦ ଟିକେଟ 5ଟା ଦେବା, ଇଏ ସମସ୍ତ କଥା ମେକାନିଜିମ୍ କରୁଥିଲେ। ଖାଲି କ'ଣ ନା ବିଜେପି କେମିତି ଭୋଟ ନ ପାଇବ, ଇଏ ହେଉଛି ତାଙ୍କର ମୂଳ ଲକ୍ଷ୍ୟ ହେଉଛି ସେଇଟା। ତେଣୁ ସେଇଥିପାଇଁ ସେ ତାକୁ କରାଉଥିଲେ ଏବଂ ତା ଦେହରେ ସେମାନେ ସକ୍ଷମ ବି ହେଲେ, ସକ୍ସେସ୍ ବି ହେଲେ।
ଦେଖିବା, ଚଳିତ ନିର୍ବାଚନରେ ଟଙ୍କା ଏବଂ ଯେଉଁ ମହିଳା ଭୋଟ ବ୍ୟାଙ୍କ ଏସବୁ ଫେଲ୍ ମାରିଲା ଭଳି ଆମେ କହିପାରିବା କି?
ନାଇଁ, ମହିଳା ଭୋଟ ବ୍ୟାଙ୍କ କେବେ ଆଜି ଯଦି ଆପଣମାନେ କହିବେ ଆଶୀର୍ବାଦ ଯୋଜନାକୁ ନେଇ, ଯେଉଁ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାକୁ ଆମେ ନେବା। ସୁଭଦ୍ରା ଯୋଜନାରେ ବିଜେପି ସରକାର କରିଛନ୍ତି 50 ଲକ୍ଷ ଟଙ୍କା, 50,000 ଟଙ୍କା ପ୍ରତି ମହିଳାକୁ ଯିବ। ଏଇଟା 24 ବର୍ଷ ଜଣେ ମହିଳାଙ୍କ ପାଖକୁ ବିଜୁ ଜନତା ଦଳରେ ଯେଉଁ ମହିଳାମାନେ କୁହନ୍ତୁ, ଜଣେ କୁହନ୍ତୁ ଯେ ମୋ ଆକାଉଣ୍ଟକୁ ଏଇଠୁ ଆସିଛି ଟଙ୍କା ଆସିଛି। ବିଜୁ ଜନତା ଦଳ ଯେଉଁଟା ହେଉଥିଲା କେବଳ ପେନ୍ ପେପରରେ ହେଉଥିଲା। ଆମେ 70 ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରିଛୁ। ଗୋଟିଏ ମୁଁ ଆପଣଙ୍କୁ କହୁଛି, ସେଥିରେ କେତେ ତ୍ରୁଟି ଥିଲା, ସେଟା ସମ୍ପୂର୍ଣ୍ଣ ଭାବରେ ମହିଳାଙ୍କ ଭୋଟ ନଥିଲା। ମହିଳାଙ୍କ ଭୋଟ ସେଇଠାରୁ ମଞ୍ଚ ପାଖରୁ ହିଁ ରିଆକ୍ସନ ଭୋଟ ଥିଲା। ସେଠି ମଞ୍ଚ ଯେଉଁ ହେଇଥିଲା, ଗୋଟିଏ ନିର୍ବାଚନ ମଣ୍ଡଳୀରେ ଆପଣ ଯଦି 50% ହେଉଛନ୍ତି ମହିଳା ଏବଂ more than 2.5 lakhs voter ହେଉଛନ୍ତି ଇଚ୍ କନଷ୍ଟିଚୁଏନ୍ସିରେ। ତେଣୁ ଯଦି ସେଇଠି ସେଇ ଜାଗାରେ ଆମର ମଞ୍ଚ ପାଖକୁ କେତେ ଜଣ ଆସୁଥିଲେ? 5000 ମହିଳା ଆସୁଥିଲେ। 5000 ମହିଳାଙ୍କୁ ରୋ କରାହେଉଥିଲା। ସବୁ ରୋ ସାଇଡ୍ରେ ବୁଲିବେ କିଏ? ପାଣ୍ଡିଆନ ବୁଲିବେ। ପାଣ୍ଡିଆନ ବୁଲିକି ସେଲ୍ଫି ନେବେ, ହାତ ମିଳେଇବେ ମହିଳାଙ୍କ ସାଙ୍ଗରେ। ଯେଉଁ ମହିଳା ରୋ କଡ଼ରେ ରହିଲେ ସେମାନେ ଉତ୍ଫୁଲ୍ଲିତ ହେଲେ, ମଝିରେ ଯିଏ ରହିଲେ ତାଙ୍କ ରିଆକ୍ସନ ହେବନି। ସେଠୁ ମଧ୍ୟ 5000 ମହିଳାଙ୍କ ଭିତରୁ ରିଆକ୍ସନ ହେଲା। ମହିଳା ଭୋଟଟା କେମିତି ଏଷ୍ଟାବ୍ଲିଶ, ମାନେ 70 ଲକ୍ଷ ମହିଳା ଥିଲେ ଏବଂ ଗୋଟିଏ ନିର୍ବାଚନ ମଣ୍ଡଳୀରେ 50% ଆପଣ କହିଲେ 1.25, 2.5 ଲକ୍ଷ ଯଦି ଭୋଟ ଧରିବେ ଆପଣ, 1,25,000 ମହିଳା ମାତ୍ର ଆଣିଲେ ଆମେ 5000, 1,20,000 ମହିଳା ରହିଲେ, ଘର ଭିତରେ ରହିଲେ ଏବଂ ତାଙ୍କର ସେଠି ପ୍ରତିକ୍ରିୟା ହେଲାନି। ଏବଂ ଏମାନେ ଯାଉଛନ୍ତି, ମହିଳା ଜାତି, ମହିଳା କାଷ୍ଟ ହେଉଛନ୍ତି ସେମାନେ ଇମୋସନ କାଷ୍ଟ, ସେମାନେ ସବୁ କଥାକୁ ସେମାନେ ପରଖନ୍ତି ବହୁତ ଇଏରେ। ତେଣୁ ଏଠି ଯେ ବିଜେଡି ମହିଳାଙ୍କୁ ସ୍ୱାବଲମ୍ବୀ କଲା, ସ୍ୱାବଲମ୍ବୀ ଆଜ୍ଞା ହେଇନି। ଆମେ ଗାଁ ଗହଳିରେ ପ୍ରାକ୍ଟିକାଲ କଥା ମୁଁ କହିବି, ଗୋଟେ ଡିଲର ଯୋଉଠି ମହିଳା ଏସ୍ଏଚଜି ଗ୍ରୁପ ନାଁରେ ହେଇଛି, ସେଠି ତା ହଜବ୍ୟାଣ୍ଡ ଚଳାଉଛି। କୋଉଠି ଯଦି ଏସ୍ଏଚଜି ଗ୍ରୁପକୁ ପୋଖରୀ ଦିଆହେଇଛି, ସେଠି ଜଣଙ୍କର ହଜବ୍ୟାଣ୍ଡ ଚଳାଉଛି। ଏବଂ ଏଠି ଏଇସବୁ କଥା ହିଁ ହେଇଛି। ଏଠି ହେଇନି ଯେ ମହିଳା ସ୍ୱାବଲମ୍ବୀ ହେଇଛି। କେତେ ପରସେଣ୍ଟ ମହିଳା ଆମେ କହିବା ସ୍ୱାବଲମ୍ବୀ ହେଇଛନ୍ତି? ତା ଦେହରେ ରେୟାର। ଗୋଟିଏ ନିର୍ବାଚନ ମଣ୍ଡଳୀ ଦେଖିବେ, ଯୋଉ ବିଏଲ୍ଏଫ୍ ହେଇଥିବ, କି ସେଇଠି ତାଙ୍କରି ଭିତରେ ଯେଉଁ 2 4 ଜଣ 5 ଜଣ ହେଇଥିବେ, ଗୋଟେ ବ୍ଲକରେ ଦେଖିବେ ସେ 5 ଜଣ କୋଉଠି କ'ଣ କରିକି ସେମାନେ ହେଇଥିବେ। ନହେଲେ
ତେଣୁ ଆପଣ କହିବା କଥା ମିଶନ ଶକ୍ତିରେ ବି ପାଣ୍ଡିଆନଙ୍କର ବିଶେଷଙ୍କର ହାତ ଥିଲା।
ମିଶନ ଶକ୍ତିରେ ହାତ ଥିଲା, ମିଶନ ଶକ୍ତିରେ ହାତ ଥିଲା, ତା ଦେହରେ ବହୁତ କଥା ହେଇଛି। କିନ୍ତୁ ମିଶନ ଶକ୍ତି ରହିଲେ ବି ମିଶନ ଶକ୍ତି ଆଜ୍ଞା ତାଙ୍କ ଆଡ଼େ ନଥିଲା। ମହିଳା ଭୋଟ ମାନେ ଯଦି ଥାନ୍ତା ତାହେଲେ ଆପଣ 70 ଲକ୍ଷ ମହିଳା ତ ଥିଲେ, ତାହେଲେ ଭୋଟ ବ୍ୟବଧାନ ମାନେ ହାରିଲେ କାହିଁକି?
ବିଜୁ ଜନତା ଦଳକୁ ସଂକ୍ଷିପ୍ତରେ କହିଲେ ଆପଣ କ'ଣ ବୁଝିଛନ୍ତି ଏବଂ କ'ଣ ଟିପ୍ପଣୀ ଦେବେ?
ବିଜୁ ଜନତା ଦଳ ମୋର ବୁଝିବାର କିଛି ନାହିଁ। ବିଜୁ ଜନତା ଦଳ ତ ବବି ତ ନିଜେ ଗୋଟେ ମିଟିଂରେ କହିଲେ, ବିଜେଡି କହିଲେ ବବି ଜିତୁ ଡାନି। ତେଣୁ ବିଜୁ ଜନତା ଦଳ ତ ସେ 3 ଜଣଙ୍କୁ ନେଇକି
ନାଇଁ, ଇଏ କ'ଣ ବିଜୁ ଜନତା ଦଳର ବାଇଲ? ଇଏ କ'ଣ ତିନି ଜଣଙ୍କୁ ନେଇ ଦଳ ଚାଲିବ?
ତ ବାଇଲରେ କ'ଣ ଚାଲୁଛି କି?
ଏ କ'ଣ କର୍ପୋରେଟ୍ କଲଚର?
ବାଇଲରେ ଦଳ ଚାଲୁଛି କି? ବାଇଲରେ ଯଦି ଦଳ ଚାଲୁଥାନ୍ତା ଆଜି ଅବସ୍ଥା କାହିଁ ହେଇଥାନ୍ତା?
ଏ କଥା ନବୀନ ବାବୁ ବୁଝନ୍ତି ନା?
ନବୀନ ପଟ୍ଟନାୟକ ଯଦି ବୁଝୁଥାନ୍ତେ ତାହେଲେ ତ ପରାଜୟ ଦଳ ଗ୍ରହଣ କରିନଥାନ୍ତେ।
ଆଗାମୀ ଦିନରେ ନବୀନ ବାବୁଙ୍କ ନେତୃତ୍ୱରେ ଦଳ କେତେ ମଜବୁତ ହେବ ବୋଲି ଆପଣ ଆଶା ବ୍ୟକ୍ତ କରୁଛନ୍ତି?
ମୋଟେ ହବନି। ନବୀନ ପଟ୍ଟନାୟକ ୱାନ୍ସ ଏଷ୍ଟାବ୍ଲିଶ ହେଇଛି, ନବୀନ ପଟ୍ଟନାୟକ କିଛି ମାନେ ବୁଝନ୍ତିନି ନବୀନ ପଟ୍ଟନାୟକ। ତାପରେ ଆମେ ବି ତାଙ୍କର ଯୋଉ ବୟସ ଆସିକି ହେଲାଣି, ସେ ଅବସ୍ଥାରେ ବି ଜଣେ ଲୋକ କେତେ ନେଇପାରିବେ, କେତେ ଷ୍ଟ୍ରେସ୍ ନେଇପାରିବେ?
ଆଉ ଗୋଟେ ପ୍ରମୁଖ ଘଟଣା ଦେଖିବା, 2019 ପରେ ପରେ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କଲେ ଯେ ମୋର କେହି ଉତ୍ତର ଦାୟିତ୍ୱ ନାହାନ୍ତି ବା ଉତ୍ତରାଧିକାରୀ ନାହାନ୍ତି, ଇଏ ଗୋଟେ ବଡ଼ ବୁମେରାଙ୍ଗ ହେଲା କି? ଇଏ ଗୋଟେ ଜନ ଅସନ୍ତୋଷ ସୃଷ୍ଟି କଲା କି ଯେ ଯେହେତୁ ଯେଉଁ ଗୋଟେ ରାଜନୈତିକ ଦଳର କେହି ଉତ୍ତରାଧିକାରୀ ନାହାନ୍ତି, ସେ ଦଳ ଆଉ ଆଗକୁ ନ ଯିବା ଦରକାର, ଏହାକୁ ଓଡ଼ିଶାବାସୀ ଏକ ନିଷ୍ପତ୍ତି ନେଲେ କି?
ନାଇଁ, ଓଡ଼ିଶାବାସୀ ଉତ୍ତର ଦାୟିତ୍ୱ ତାଙ୍କର ଉତ୍ତରାଧିକାରୀ କେହି ଅଛନ୍ତି ନ ଅଛନ୍ତି ସିଏ ହେଉଛି ପରର କଥା। ଏବେ ତ ସିଏ ତ ଟିଲ୍ ନାଉ ସିଏ ତ ମାନେ ଆଲିଭ୍ ଅଛନ୍ତି ଏବଂ ସେ ସକ୍ଷମ, ସେ ବି କରିପାରୁଛନ୍ତି। କିନ୍ତୁ ବଟ୍ ପ୍ରୋବ୍ଲେମଟା ହେଲା ଯେ ଏଠି ପାଣ୍ଡିଆନ ଯେଉଁ ପ୍ରକାରର ଶାସନ କଲା ଯେ ଏଠି ଲୋକ ସମସ୍ତେ ଉପଲବ୍ଧି କଲେ ଯେ ସରକାର ଯଦି ଆସେ, ବିଜେଡି ଯଦି କ୍ଷମତାକୁ ଆସେ, ତାହେଲେ ପାଣ୍ଡିଆନ ହେବ ମୁଖ୍ୟମନ୍ତ୍ରୀ। ଏ କଥା ଲୋକଙ୍କ ପାଖରେ ପହଞ୍ଚିଲା, ଯୋଉଟାକି ସେ ସତ ହେଇପାରେ ବା ମିଛ ହଉ, କିନ୍ତୁ ଲୋକଙ୍କ ପାଖରେ ସେଇ କଥାଟା ଯେହେତୁ ପହଞ୍ଚିଲା, ଲୋକ ରିଆକ୍ସନରେ ଭୋଟ ଦେଲେ।
ଲୋକେ ତ ବିଜୁ ଜନତା ଦଳର ବିଧାୟକ ବିଧାୟିକାମାନଙ୍କୁ ନିର୍ବାଚିତ କରିଥିଲେ, ଏଠି ପାଣ୍ଡିଆନ ସିଷ୍ଟମ କେମିତି ଏଣ୍ଟ୍ରି ହେଲା ଆଜ୍ଞା?
ଏଠି ପାଣ୍ଡିଆନ ଯାହା କରୁ, ପାଣ୍ଡିଆନ ଯେତେବେଳେ ଆପଣଙ୍କର ନିର୍ବାଚନ ଯେତେବେଳେ ସିଏ ନଥିଲେ, ମାନେ 5T ସଚିବ ହେଇନଥିଲେ, ସେ ସମୟରେ ଯେତେବେଳେ ସେ ଥିଲେ PS ଥିଲେ, ପ୍ରାଇଭେଟ ସେକ୍ରେଟାରୀ ଯେତେବେଳେ ସେ ଥିଲେ, ସେତେବେଳେ ଠାରୁ ସେ ବୁଲାବୁଲି ଆରମ୍ଭ କରିଥିଲେ ସବୁ ଜିଲ୍ଲା। ଏବଂ ଜିଲ୍ଲାରେ ଯାଇକି ଯେଉଁ ବୁଲାବୁଲି ଯେତେବେଳେ ଷ୍ଟାର୍ଟ କଲେ, ସେତେବେଳେ ଯେଉଁ କଥା ମାନେ ମନ୍ତ୍ରୀ MLA ମାନେ ସେମାନେ ରହିଲେନି, ସେ ନିଜେ ବୁଲୁଥିଲେ। ଡେଭଲପମେଣ୍ଟ କଥା କହିଲେ ପାଣ୍ଡିଆନକୁ କହିଲେ ହେଉଥିଲା। ସେତେବେଳେ ଡାଇରେକ୍ଟ ଗୋଟେ ଲୋକ ଆସିବ, ଗାଁରୁ ଆସିବ, ତାର ଗୋଟେ ମନ୍ଦିର ଦରକାର, ସେ ପାଣ୍ଡିଆନଙ୍କ ପାଖକୁ ଆସୁଥିଲା, ସେ ମନ୍ତ୍ରୀ MLAଙ୍କ ପାଖକୁ କାହିଁ ଯିବ? ତେଣୁ ଇଏ ଯେଉଁ କଥା ଯେତେବେଳେ ହେଲା, ସେତେବେଳେ ଏଷ୍ଟାବ୍ଲିଶ ହେଇଗଲା ପାଣ୍ଡିଆନ ଏଠି ମନ୍ତ୍ରୀ MLA ଏଠି କେହି ନୁହନ୍ତି, ଏଠି ହେଉଛନ୍ତି ସର୍ବେସର୍ବା ହେଉଛନ୍ତି ପାଣ୍ଡିଆନ। ତାଙ୍କ ପାଖକୁ ଗଲେ ସରକାରୀ ଯାହାର ଇନକ୍ରିମେଣ୍ଟ ବଢ଼ିବା କଥା ଚାକିରି କରୁଥିବା ଲୋକଙ୍କର ତାଙ୍କର ବଢ଼ିବ, ଯାହାର ଚାକିରି ନ ହେବା କଥା ତାଙ୍କର ହେବ, ଯିଏ ଯେଉଁଠି ଇଏ ମାନେ ସମସ୍ତ କଥାର ମୂଳ ଥିଲେ ସିଏ ଥିଲେ। ଏଠି ଲୋକଙ୍କର ଭରସା ବିଶ୍ୱାସ ତାଙ୍କ ଉପରକୁ ଯେତେବେଳେ ପଳେଇଲା, କିଛି ଲୋକଙ୍କର ଗଲା, କିନ୍ତୁ ଏଠି ଯେତିକି ଲୋକ ଓଡ଼ିଶା ଲୋକ ଠିକ୍ ବୁଝନ୍ତି, ଠିକ୍ ରାଜନୀତି କରନ୍ତି।
ବରୀର ଜନସାଧାରଣ ଜାଣିବା ଲାଗି ଚାହୁଁଛନ୍ତି ଆଗାମୀ ଦିନରେ କେମିତି ଦେବୁଲି ବାବୁ ସୁନନ୍ଦା ମ୍ୟାଡ଼ାମ ରାଜନୀତି କେମିତି ଲଢ଼େଇ ହେବ, କେମିତି ହେବ?
ଆମେ ଆଜ୍ଞା 2002 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ 2 ଥର ସରପଞ୍ଚ ହେଇଛୁ, 2 ଥର ଜିଲ୍ଲା ପରିଷଦ ହେଇଛୁ, ଚେୟାରମ୍ୟାନ୍ ହେଇଛୁ, ବ୍ଲକରେ ମାନେ ଯେଉଁ ନିର୍ବାଚନ ମଣ୍ଡଳୀରେ MLA ହେଇଛୁ। ତେଣୁ ଆମେ ଗୋଟେ ସାଧାରଣ ପରିବାରରୁ ଆସିଛୁ। ଆମର ସଦାବେଳେ ହେଉଛି ଯେ ଆମେ ଗୋଟେ ଲୋକଙ୍କୁ ସାହାଯ୍ୟ କରିବା। ଆମେ ଆର୍ଟିଫିସିଆଲ ଲିଡର ନୁହଁ, ଆମେ ବାସ୍ତବରେ ଲୋକଙ୍କ ପାଖରେ ଆମ ପାଖରେ ଯାହା ଥିବ ଆମେ ଯାଇକି ତାଙ୍କ ପାଖରେ ଛିଡ଼ା ହେଇପାରୁ। ଆଜି ବି ଲୋକଙ୍କ ପାଖରେ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଅଛି। ଲୋକଙ୍କ ପାଖରେ ଆମେ ଗଲେ ଶ୍ରଦ୍ଧାର ସହକାରେ ସେ ଆମକୁ ବସାଉଛନ୍ତି। ତେଣୁ ଆମେ ଆଗାମୀ ଦିନରେ ବରୀ ଲୋକଙ୍କର ସେବା କରିବା ପାଇଁ ଯାହା ଆବଶ୍ୟକତା ଅଛି ଆମେ ତାଙ୍କ ସାଙ୍ଗରେ ରହି କାମ କରିବୁ।
ଧନ୍ୟବାଦ। ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।